କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ପଞ୍ଚାୟତ ଅଧୀନସ୍ଥ କରଜଣ୍ଡି ଗ୍ରାମରେ ଆଦିବାସୀ ପରମ୍ପରା ଅନୁସାରେ ଧରଣୀ ମାତାଙ୍କୁ ଗ୍ରାମବାସୀ ପୂର୍ବ ରୀତିନୀତିକ ଅନୁସାରେ ଶୁଲିଆ ଯାତ୍ରା ବାମେରିଆ ପର୍ବ ପାଳନ କରାଯାଇଥିଲା। ଏହି ଶୁଲିଆ ପର୍ବ ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇ ଆସୁଛି। ଏହି ପର୍ବରେ ଗ୍ରାମବାସୀମାନେ ମା ଧରଣୀ ମାତାଙ୍କୁ ମାନସିକ କରି ଗ୍ରାମ ଏ ସମସ୍ତ ଇଷ୍ଟଦେବୀଙ୍କୁ ଧୁମଧାମରେ ପାଳନ କରି ନିଜର ମାନସିକ ଜଣାଇଥାନ୍ତି। ଆଦିମ ଅଧିବାସୀ ଜନଜାତି ସମ୍ପ୍ରଦାୟର ଲୋକମାନେ ଏହି ପର୍ବ ପ୍ରାୟ ଆଦ୍ୟ କାଳରୁ ପୂର୍ବପୁରୁଷମାନେ ମା ଧରଣୀ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବ ବିଧି ଅନୁସାରେ ଶୁଲିଆ ଯାତ୍ରା ବା ମେରିଆ ପର୍ବ ଭାବେ ପାଳନ କରାଯାଏ। ସୂଚନାଯୋଗ୍ୟ ଯେ ଏହି ପର୍ବଟିକୁ ମା ଧରଣୀ ମାତା ବା ଆଦିମାତା ଭାବରେ ବିଶ୍ୱାସ କରି ମାଠାରେ ପୂଜା ଅର୍ଚ୍ଚନା କରି ମା ଧରଣୀ ମାତାଙ୍କ ଶରଣରେ ବଳିଦାନ ଦିଆଯାଇଥାଏ। ଏହି ପର୍ବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ମହାସମାଗମରେ ଆଡମ୍ବର ସହିତ ପାଳନ କରାଯାଇଥିଲା। ଆସ ଦେଖିବା, ଏହି ଭିଜୁଆଲରୁ ଜଣାପଡ଼ୁଛି ଯେ ଭକ୍ତମାନେ ମାଠାରେ ନିଜର ମନପ୍ରାଣ ଲଗାଇ ନାଚ ଗୀତରେ ମଜବୁତ ହୋଇ ପରିବେଶ ଉତ୍ସବ ମୁଖରିତ ହେଉଥିଲା, ତାହା ବାସ୍ତବରେ ଜଣାପଡ଼ୁଛି। ଲାଞ୍ଜିଗଡ଼ ବ୍ଲକରୁ ଥବିର ପାତ୍ରଙ୍କ report, The Republic Odisha 24 News.